ନବୀନଙ୍କ ଶେଷ ପାଳିରେ ଥିଲେ ବିରୋଧୀ ଦଳ ନେତା। ବିଧାନସଭାରେ ଉଚ୍ଚ କୋଟିର ପ୍ରଦର୍ଶନ। ଶାସକ ମଧ୍ୟ ଖୁବ୍ ସମ୍ମାନ କରୁଥିଲେ। ତାଙ୍କର ଗର୍ଜନରେ ଥରହର ହେଉଥିଲା ବିଧାନସଭା ଗୃହ। କୁହାଯାଉଥିଲା ଏଥର ସେ ନିର୍ବାଚନ ଲଢ଼ିବେ ନାହିଁ। ହେଲେ ବିଧାୟକ ଭାବେ ବିଜେପିରୁ ନିର୍ବାଚନ ଲଢ଼ି ବିଜୟୀ ହେଲେ। ଆଶା କରାଯାଉଥିଲା କ୍ୟାବିନେଟରେ ସାମିଲ ହେବେ, ହେଲେ ତାହା ହେଲା ନାହିଁ। ଶେଷ ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ। ଚର୍ଚ୍ଚା ହେଉଛି, ମନ୍ତ୍ରୀ ପଦ ନ ମିଳିବାରୁ ସେ କୁଆଡ଼େ ବିଜେପିର ଶୀର୍ଷ ନେତୃତ୍ୱ ଉପରେ ଖପ୍ପା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ବିଧାନସଭା ଆସନରୁ ଏକାଧିକ ବାର ବିଜୟ ହୋଇ ଆସିଛନ୍ତି। ଏଥର ନିର୍ବାଚନ ଲଢ଼ିବେ ନାହିଁ କହି ଆସୁଥିବା ବେଳେ ରାଜ୍ୟ ବିଜେପି ଶେଷ ସମୟରେ ତାଙ୍କୁ ଟିକେଟ୍ ଦେଲା। ବିଜେଡ଼ିର ରୋହିତ ପୂଜାରୀଙ୍କୁ 4105 ଖଣ୍ଡ ଭୋଟରେ ପରାସ୍ତ କଲେ। ନିଜେ ବିଜୟୀ ହେବା ସହ ବିଜେପି ପ୍ରଥମ ଥର ପାଇଁ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବାର ସଂଖ୍ୟା ହାସଲ କଲେ। ସାରା ରାଜ୍ୟରୁ ବିଜେଡି ପରାଜୟର ଖବର ଆସିଲା। ଫଳାଫଳ ବାହାରିବା ପରେ ହିଁ ଜଣାପଡ଼ିଲା ଯେ ବିଜେପି ସରକାର ଗଠନ କରିବ। ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ମୋହନ ସରକାରରେ ବିଜେପିର କେଉଁ କେଉଁ ନେତା ମନ୍ତ୍ରୀ ହେବେ, ତାକୁ ନେଇ ରାଜ୍ୟରେ ଖବର ଉଠିଲା ପଡ଼ିଲା। ଏହାରି ଭିତରେ ଦୁଇ ଉପମୁଖ୍ୟମନ୍ତ୍ରୀ ସହ କ୍ୟାବିନେଟ୍ ଓ ସ୍ୱାଧୀନ ବିଭାଗ ଲାଗି ମନ୍ତ୍ରିମଣ୍ଡଳ ଗଠନ ହେଲା। ହେଲେ ଯେଉଁ ନାଁକୁ ନେଇ ଟିଭି ଓ ଖବରକାଗଜରେ ଚର୍ଚ୍ଚା ହେଉଥିଲା, ସେ ହେଲେ ଜୟନାରାୟଣ ମିଶ୍ର। କୁହାଯାଉଛି ଜୟ କୁଆଡ଼େ ଗୃହ ବିଭାଗ ଲାଗି ଜୋରଦାର କହି ଆସିଥିଲେ, ହେଲେ ଶେଷରେ ତାଙ୍କୁ କିଛି ମିଳିଲା ନାହିଁ। ଭାରତୀୟ ଜନତା ପାର୍ଟିର ଜଣେ ଦକ୍ଷ ନେତା ଭାବେ ବେଶ୍ ପରିଚିତ ଜୟ। ହେଲେ ପ୍ରଥମ ଥର ଓଡ଼ିଶାରେ ସରକାର ଗଠନ ହେଲା, ଜୟଙ୍କୁ ମନ୍ତ୍ରୀପଦ ନ ମିଳିବା ପଛର କାରଣ କ'ଣ ହୋଇପାରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜୟଙ୍କ ନୀରବତା ଏବେ ବହୁତ କିଛି କଥା କହୁଛି। ମନ୍ତ୍ରୀ ପଦ ନ ମିଳିବା ପରେ ଜୟଙ୍କ ରାଗ ପଞ୍ଚମରେ ବୋଲି କୁହାଯାଉଛି, ଯେଉଁଥିପାଇଁ ସେ ଖପା ଥିବା ଶୁଣାଯାଉଛି। ଏହା କେତେ ସତ ତାହା ତ ସମୟ କହିବ। ହେଲେ ଜଣେ ବରିଷ୍ଠ ଅଭିଜ୍ଞ ପଲିଟିସିଆନକୁ ମନ୍ତ୍ରୀ ପରିଷଦରେ ସାମିଲ ନ କରିବା ମୋହନ ସରକାର ପାଇଁ ବିପଦ ଆଣିପାରେ। ସେପଟେ ଦଳର ହାଇକମାଣ୍ଡ ତାଙ୍କ ପାଇଁ କିଛି ସରପ୍ରାଇଜ ରଖିଥିବା କୁହାଯାଉଛି। ଜୟନାରାୟଣ ମିଶ୍ର ସରକାରୀ ମୁଖ୍ୟ ସଚେତକ ହୋଇପାରନ୍ତି ବୋଲି କୁହାଯାଉଛି। ଯଦି ଆଗାମୀ ଦିନରେ ଜୟଙ୍କୁ କିଛି ପଦ ନ ମିଳେ, ତାହେଲେ ମୋହନ ସରକାରଙ୍କୁ ହଲଚଲ କରିବାର ସାମର୍ଥ୍ୟ ରଖିଥିବା ଆଲୋଚନା ହେଉଛି। ସମୟ କହିବ ଜୟଙ୍କୁ ମିଳୁଛି କ'ଣ, ବିରୋଧୀକୁ କେଉଁ ଭାଷାରେ ଆକ୍ରମଣ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।